ଲଗେଇବି ମୁଁ lipstick.
Hello YouTube family, welcome back to my channel Rituparna Official. So ଆଜି ଏ ଭିଡ଼ିଓରେ ଆମେ ରାଧାରାଣୀଙ୍କ ଗେଟଅପ୍ ନେବା, ମାନେ ମୁଁ ନେବି। ମୁଁ ଏବେ ସବୁ ଜିନିଷ ମୋର ଏଠି ରଖିଦେଇଛି, ମାନେ ମୁଁ ଯାହା କିଛି ବି ପିନ୍ଧିବି ଆଉ ଯାହା କିଛି ବି ମେକଅପ୍ କରିବି, ସବୁ ମୁଁ ଏଇଠି ରଖିଦେଇଛି, ଯେଉଁଟାକି ଆପଣଙ୍କୁ ଦେଖାଯିବନି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ମେକଅପ୍। ସେମିତି ଦେଖିବାକୁ ଗଲେ ତ ମାନେ ରାଧାରାଣୀଙ୍କ ଭଳିଆ କେହି ବି ହେଇପାରିବେନି। ସିଏ ତ ଅପୂର୍ବ ସୁନ୍ଦରୀ କହିବାକୁ ଗଲେ। ଆମେ ତ କେହି ତାଙ୍କୁ ଦେଖିନେ, କିନ୍ତୁ ତାଙ୍କ ଭଳିଆ ସୁନ୍ଦର ତ ଆମେ କେହି ହେଇପାରିବାନି ଚାହିଁଲେ। ତାଙ୍କ ଭଳିଆ କ'ଣ, ତାଙ୍କ ପାଦ ତଳକୁ ବି ଆମେ ସରି ନୁହଁ। ତ ଚାଲନ୍ତୁ, ଆଜି ଯେହେତୁ ଜନ୍ମାଷ୍ଟମୀ, ରାଧାରାଣୀଙ୍କ ଗେଟଅପ୍ରେ କିଛିଟା ରିଲ୍ସ ବନେଇବି। ସେଥିପାଇଁ ଆପଣଙ୍କ ପାଇଁ ବି ଗୋଟେ ଭିଡ଼ିଓ ବି ଆଣିବି ଯେ ମୁଁ କେମିତି କ'ଣ ମୋର ମେକଅପ୍ କଲି। ତ ଚାଲନ୍ତୁ ଦେଖିବା। ସୋ ମୁଁ ଏବେ ମୋ ମୁହଁ ମାନେ ଫେସ୍ ୱାଶ୍ କରିକି ଆସିଲି ଆଣ୍ଡ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବେଶୀ ଡେରି କରିବାନି, କାହିଁକିନା ଆଜି ହିଁ ଜନ୍ମାଷ୍ଟମୀ ଆଣ୍ଡ ମୁଁ ଜାଣିନି, ମୋତେ କାଲି ଏ ଭିଡ଼ିଓ କରିବାର ଥିଲା, ମୁଁ ଆଜି କରୁଛି, ମୂର୍ଖ। ତ ଫାଷ୍ଟ ମୁଁ ଏଠି ୟୁଜ୍ କରିବି ମଶ୍ଚରାଇଜର୍। ଫେସ୍ର ମେକଅପ୍ କଲାବେଳେ ମୁଁ ମୋ ନେକ୍ର ବି ମେକଅପ୍ କରେ, କାହିଁକିନା ଦୁଇଟା ଯାକ ଯେମିତି ଅଲଗା ଅଲଗା ନ ଦେଖାଯାଉ। ମଶ୍ଚରାଇଜର୍ ପରେ ଏଇଟା ହେଉଛି ପ୍ରାଇମର୍, ଯେଉଁଟାକି ଅଛି ସ୍ୱିସ୍ ବିୟୁଟିର ରିଏଲ୍ ମେକଅପ୍ ବେସ୍। ଦେଖିପାରୁଥିବେ, ଏବେ ମୁଁ ପ୍ରାଇମର୍ଟା ଲଗାଇଲା ପରେ ମୋ ମୁହଁ ଟିକେ ଗ୍ଲୋ କରୁଛି ନା? ୟେସ୍। ଏଇଟା ହେଉଛି NY ବେର 3 in 1 foundation, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣଙ୍କୁ ଦେଖେଇଛି, ଯେଉଁଟା ମୁଁ ୟୁଜ୍ କରେ। ତ ୟାକୁ ଆମେ ଏବେ ଆମ ଗାଲରେ ଆପ୍ଲାଏ କରିବା। ୱେଟ୍, ମୋତେ ବ୍ଲସ୍ ଆପ୍ଲାଏ କରିବା ଆଗରୁ କନସିଲର୍ ଆପ୍ଲାଏ, ସରି, I ମେକଅପ୍ଟା କରିଦେବା ଉଚିତ। ତ ଏମିତି ମୋର ଟିକେ ଭୁଲଭାଲ ହେଇଯାଏ, ମୁଁ ଆଗ ପଛ କରିଦିଏ, ମୋର ମନେ ପଡ଼େନି, ତ ସେଥିପାଇଁ ଆପଣ ଏତେ ମାଇଣ୍ଡ କରିବେନି। ଓକେ, ମୁଁ ବୁଝିପାରେନି, ମୁଁ ଏଇଟା ଖୋଲିଲା ବେଳକୁ ମୁଁ ସବୁବେଳେ ଖୋଲି ହୁଏନି କ'ଣ ପାଇଁ। ୟାକୁ ଲଗେଇବା ପାଇଁ ପ୍ରଥମେ ଆମେ ଏଇଥିରେ କେଉଁ ସେଡ଼୍ଟା ଲଗେଇବି, ଏଇଟା। ଏବେ ମୁଁ ଲଗେଇବି ଆଇଲାଇନର୍। ଗୋଟେ ସାଇଡ଼୍ ହେଇଗଲା, ତ ଏବେ କରିବା ଆଇବ୍ରୋ। ଏବେ ହେଉଛି ଲିପଷ୍ଟିକ୍। ଆଗେ ମୁଁ ଲିପଷ୍ଟିକ୍ ଲଗେଇବିନି, ଆଗେ ମୁଁ ରାଧା ଯେଉଁଟା ଲଗାନ୍ତି, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମେକଅପ୍ ଭିତରେ କହିବାକୁ ଗଲେ, ଏଇଠି ଯେଉଁ କୁମକୁମ ଲଗାନ୍ତି, ଆଗେ ମୁଁ ସେଇଟାକୁ ଲଗେଇବି, ତାପରେ ଯାହା। ଫାଷ୍ଟ ମୁଁ ଲଗାଉଛି ବିନ୍ଦିଟା ଏଇଠି। ମୁଁ କେମିତି ଦେଖାହେଉଛି? ମୁଁ ଜାଣିଛି ମୁଁ ଏବେ ଟିକେ ଅବାଗିଆ ଦେଖାହେଉଛି, ହେଲେ ପୁରା ମେକଅପ୍ ନେଇସାରିଲା ପରେ ଭଲ ଲାଗିବି। ହୋ, ତ ମୁଁ ଏବେ ଦୁଇଟା ଲଗେଇଛି। ଫାଇନାଲି ଦେଖନ୍ତୁ, ମୋର କମ୍ପ୍ଲିଟ୍ ହେଇଗଲା। କାଜଲ ଲଗେଇନି, କାଜଲ।
ହେଇଗଲା, ତାପରେ ଲଗେଇବି ମୁଁ ଲିପଷ୍ଟିକ୍।
ତାପରେ ଏବେ ଲଗେଇବା ହାଇଲାଇଟର୍। ମୁଁ ଟିକେ ସାଇଡ଼୍ ହେଇଯାଇଛି ବେଶୀ, ସରି। ଏବେ ହାଇଲାଇଟର୍ ପାଇଁ ଆମେ ହାତରେ ଲଗେଇବା। ହାଇଲାଇଟର୍କୁ ଆମେ ଏଇଠି ଟିକେ ଲଗେଇକି ବ୍ଲେଣ୍ଡ କରିବା। ଏସବୁ ହେଉଛି ହାଇଲାଇଟ୍ ପଏଣ୍ଟସ୍। ଓକେ, ଓ ସରିଗଲା ଏବେ ମୋ ମେକଅପ୍। ମୋର ଯାହା ଯାହା ବି ମୋତେ ମାନେ ମୋତେ ବି ଜଣାଥିଲା ଯାହା ଯାହା, ତ ସେଇଟା ମୁଁ କରିଦେଇଛି। ଆଣ୍ଡ ଏବେ ବାକି ରହିଛି ଖାଲି ଲିପଷ୍ଟିକ୍। ଲିପଷ୍ଟିକ୍ଟା ଲଗେଇବି ମୁଁ। ଏଇଟା ହେଉଛି କ'ଣ? ସୋ ଏଇଟା ମୁଁ ପିନ୍ଧିବି ଏବେ। ୟାକୁ ପିନ୍ଧିକି ଆସିକି ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏବେ ମୁଁ ପିନ୍ଧି ଦେଇଛି ଲେହେଙ୍ଗା। ତ ଏଇଟା ମୁଁ ଏମିତି ପିନ୍ଧିବା ପାଇଁ ଆଣିଛି। ଆଣ୍ଡ ଏଥିରେ ଅଛି ମୋର ଜୁଏଲାରୀ। ମୁଁ ଏବେ ଆପଣମାନଙ୍କୁ ହେୟାରଷ୍ଟାଇଲ୍ କରିକି ସବୁ ଦେଖାଉଛି, କାହିଁକିନା ଏଇଠି ବସିକି ମୋତେ ଏମିତି ହେୟାରଷ୍ଟାଇଲ୍ ମୁଁ କରିପାରିବିନି। ସୋ ଗାଇସ୍, ମୁଁ ଏବେ ପୁରା ରେଡ଼ି ଆଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ରିଏଲ୍ ରୋଜ୍, ଯେଉଁଟାକି ମୁଁ ଆମ ବାରିରୁ ତୋଳିକି ଆଣିଛି। ଆଣ୍ଡ ଆକ୍ଚୁଆଲି ଏଇଟା ମୋ ପାଖରେ ନଥିଲା, ମୁଁ ଏଇଟା ରିକ୍ରିଏଟ୍ କରିଛି, ନିଜେ ନିଜେ ଲଗେଇଛି ଚୁଟିଟା। ଏଇଟା ମୋ ନିଜ ଚୁଟି ନୁହେଁ, ଗଳି ଗଳି ପଡ଼ୁଛି। ମୁଁ କେତେଟା ମୋ ମୁଣ୍ଡରେ କ୍ଲିପ୍ ମାରିଛି, ମୁଁ ନିଜେ ବି ଜାଣିନି। And ଏଇଟା ହେଉଛି ଚୁଡ଼ି। ତ ଏବେ ମୁଁ ପୁରା ରେଡ଼ି। ମୁଁ ଏବେ ଚାଲିଲି ରିଲ୍ସ କରିବା ପାଇଁ। ଆଣ୍ଡ ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ like, comment, share and subscribe କରିବାକୁ ଜମା ଭୁଲିବେନି। ଆଉ ହଁ, ଆପଣମାନଙ୍କୁ ଯାହାକୁ ବି ମୋ ରିଲ୍ସ ମାନେ ଦେଖିବାକୁ ଇଚ୍ଛା ଅଛି, ଯେଉଁମାନେ ବି ଜାଣିନାହାନ୍ତି ମୋ ଇନଷ୍ଟା ଆକାଉଣ୍ଟର ନେମ୍, ମୋ ଇନଷ୍ଟା ଆଇଡ଼ିର ନାଁ ହେଉଛି ଗୋଲ୍ଡେନ୍ ଗାର୍ଲ ରିତୁ। ଆପଣ ଯାଇକି ସେଠି ମୋ ରିଲ୍ସ ସବୁ ଦେଖିପାରିବେ। ଆଣ୍ଡ ମୁଁ କିଛିଟା ରିଲ୍ସ ୟୁଟ୍ୟୁବରେ ବି ଅପଲୋଡ଼ କରିବି, ବଟ୍ ଏଇଟା ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ମୁଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ହଁ, ଆପଣମାନଙ୍କୁ ଯେଉଁ ଟାଇପ୍ର ବି ଭିଡ଼ିଓ ଦରକାର ଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣମାନଙ୍କ ଡିମାଣ୍ଡର ସବୁ ଭିଡ଼ିଓ ଆଣିବା ପାଇଁ। ରହିଲି, ବାଏ।